ଆମର କୀର୍ତ୍ତନ ହୁଏ ଏଠି, ହୁଏ ମକର ସଂକ୍ରାନ୍ତି କୀର୍ତ୍ତନ। ଆପଣଙ୍କୁ ଆମ ଗାଁଟା ପୁରା ଦେଖେଇବି। ଆମର ଗୋଟେ ବୁଲୁ ଭାଇ, ବଡ଼ ଭାଇ ଗୋଟେ ଠିଆ ହେଇଛନ୍ତି। ଭାଇ, କୁହନ୍ତୁ। ପୁରା ଆମ ଗାଁଟା ଗୋଟେ ଗାଁ 3 କିଲୋମିଟର, କିନ୍ତୁ ମୁଁ ଅଧାରୁ ଯେତେ ମାର୍କେଟ ରାଇଟ୍ ପଳେଇବି, ଚାନ୍ଦବାଲିରୁ ଯାଇ ବାହାରିବି। ଏଠି ଗୋଟେ ଉମାମଣି ଲେଡ଼ିସ୍ କର୍ଣ୍ଣର ଛୋଟିଆ ଦୋକାନଟେ, ତା ଦେହରୁ ସବୁ ଆଭେଲେବଲ୍ ଜିନିଷ ମିଳେ। ଗାଁ ଗାଁ ଆଉ ଭୁବନେଶ୍ୱର ସିଟି, ଭୁବନେଶ୍ୱର ସିଟି। ଏଠି ଗୋଟେ ଭାଇଚାରା ଥାଏ ସମସ୍ତଙ୍କର। ରାତି ପାଇଲେ ବି ସମସ୍ତଙ୍କୁ ପଚାରନ୍ତି। ଆଉ ଭୁବନେଶ୍ୱର ତ ଯେଝା ଧନ୍ଦା ଯେଝା ବାହାରିଯାଆନ୍ତି, ଆଉ କେହି କାହାକୁ ଏଠି ସକାଳ ହେଲେ ପୁଣି ସନ୍ଧ୍ୟା ହେଲେ କିଏ ଯଦି ମିଳେ ତା ସହିତ। ଏଇଟା ଆମ ଟର୍ନିଂ ମୁଣ୍ଡଟା। ଛୁଆ ଏଠି ଖେଳି କ'ଣ ପାଣି ଯାଉଛି, ଖେଳୁଛନ୍ତି। ସୁସାଇଡ୍ ସମିଟ୍ ପଳେଇଲା। ଏଟା ମାର୍କେଟ। ପିଲା ସବୁ ଟିଉସନରୁ ଫେରୁଛନ୍ତି। ଆମର କାଲି ସୋମବାର ଗଲା, ସୋମବାର ଶୁକ୍ରବାର ମାର୍କେଟ, ସନ୍ଧ୍ୟାବେଳେ ମାର୍କେଟ ପଡ଼େ। ଦମଣା ଯେମିତି ଏକ ନମ୍ବର ମାର୍କେଟ ଭଳି ବହୁତ ଲୋକ ଆସନ୍ତି। ବଡ଼ ପଞ୍ଚାୟତଟା ଏଇଟା, 17ଟା ୱାର୍ଡ଼। ଏଇଟା ମାର୍କେଟ କମ୍ପ୍ଲେକ୍ସଟା। ଆହୁରି ବି ଏଇଠୁ ଆହୁରି 2 କିଲୋମିଟର ଭଳିଆ ଅଛି ଆମର ଗାଁ କମ୍ପ୍ଲିଟ୍ ହେବା ପାଇଁ। ଯେହେତୁ ଆମ ରାଇଟ୍ରୁ ମୁଁ ପଳେଇଯିବି ଚାନ୍ଦବାଲି, ଆଉ ସିଆଡ଼ୁ ଯିବିନି। ଏଠି ଗୋଟେ ସ୍ୱାସ୍ଥ୍ୟ କେନ୍ଦ୍ର ଛୋଟିଆଟି ହେଇଛି, ସ୍ୱାସ୍ଥ୍ୟ ଆରୋଗ୍ୟ କେନ୍ଦ୍ର। ଆଉ ଏଇ ବସ୍ଟା ଯାଉଛି ଭୁବନେଶ୍ୱର ସୁନାଦେଉଳ। ଆମର ଗାଁର କିଛି ଦୃଶ୍ୟ ଦେଖିଲେ, ଦେଖିଥିବାରୁ ଧନ୍ୟବାଦ। ଆଉ ଏଠି ଆମର କୋଚିଂ ସେଣ୍ଟର ଅଛି। ପ୍ରଥମରୁ ଦଶମ ଶ୍ରେଣୀ ପିଲା ପୁରା କୋଚିଂ ନିଅନ୍ତି। ପାଠ ବହୁତ ସାଇକେଲ ଅଛି। ଆପଣଙ୍କୁ ଦେଖେଇ ପାରିଲି ନାହିଁ ଆମର ମୁଁ ପଢ଼ିଥିବା ହାଇସ୍କୁଲ ଆଉ ଆମ ପଞ୍ଚାୟତ ଅଫିସ ରେଡ଼କ୍ରସ୍, ସେଥିପାଇଁ ମୁଁ ଦୁଃଖିତ। ଏଇଟା ପୁରା କନେକ୍ଟ ହେଇଛି ଚାନ୍ଦବାଲି। ରହିଲି ଭାଇ, ଆଗକୁ ଭିଡ଼ିଓ ଦେଖୁଥାନ୍ତୁ। ଜୟ ଜଗନ୍ନାଥ। ଇଏ ହେଉଛି ଚାନ୍ଦବାଲି ଭୁବନେଶ୍ୱର ରୋଡ଼।